ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ତଡ଼କା କରିବି, ସେଥିପାଇଁ ମୁଗ ଆଉ ବିରି ମୁଠେ ମୁଠେ ନେଇଛି। ତାକୁ ଭଲ ଭାବରେ ଧୋଇକି ଗଡ଼େଇ ଦେବି। ଏବେ ମୁଁ ମୁଗ ଆଉ ବିରିକି ଧୋଇଦେଲି। ସେଥିରେ ହରଡ଼ ଜାଇ ପକାଇବି, ସେଇ ମୁଠେ ପକାଇବି, ମସୁର ଜାଇ ମୁଠେ, ଆଉ ବଡ଼ ସୋଲା ବି ସେଇ ମୁଠେ ପକାଇବି। ତାକୁ 4-5 ଘଣ୍ଟା ଭିଜେଇ ଦେବା। 4-5 ଘଣ୍ଟା ଭିଜିଲା ପରେ ଆମେ ତଡ଼କା କରିବା। ଆଉ ଏବେ ମୁଁ ପ୍ରେସରରେ ବସେଇଦେଲି, ଗୋଟେ ସିଟି ଦେଲେ ବନ୍ଦ କରିଦେବି। ତଡ଼କା ସିଝିଗଲାଣି, ବନ୍ଦ କରିଦେଇକି ଓହ୍ଲେଇ ଦେଇଛି। ଏଠି ତଡ଼କା ପାଇଁ ମୁଁ ସବୁ ମସଲା ସଜାଡ଼ିଛି: ପିଆଜ, କଞ୍ଚା ଲଙ୍କା, ଅଦା, ଟମାଟୋ, ରସୁଣକୁ ଏମିତି ଛୋଟ ଛୋଟ କରିକି କାଟିଛି। ମୁଁ ଅଦା ଆଉ ରସୁଣ ଅଳ୍ପ ନେଇଛି, ତାକୁ ଛେଚିବି। ଆଉ ସବୁ ଏ ମସଲା ଗୁଡ଼ା ଏମିତି କଟା ପଡ଼ିବ। ହେଲେ ଅଦା ରସୁଣ ଅଳ୍ପ ତାକୁ ଛେଚିକି ଦେବି। ପିଆଜ ପକାଇଦେଲି। ତାପରେ କଞ୍ଚା ଲଙ୍କା ଆଉ ରସୁଣ ପକାଇଦେବା। ତାପରେ ଯେଉଁ ଅଦା ରସୁଣ ଆମେ ଛେଚିକି ରଖିଛନ୍ତି, ତାକୁ ପକାଇଦେବା।
କ'ଣ ଆଜି?
ତଡ଼କା।
ତଡ଼କା କଷେଇଲଣି ବୋଧେ?
ସିଝେଇ ସାରିକି ମସଲା।
ହଁ।
ସିଝେଇ ସାରିକି ତାକୁ ମସଲା କରିକି ପକେଇବା।
ସିଝେଇ ସାରିଛ?
ଏଟା କାଇଁ ଚକଟା ଆଡ଼େ ଆଣିଲାଣି?
କ'ଣ ଦେଖିବ? କ'ଣ ହଉଛି? ତମେ ପା ଖାଇଛ ମଟର ତରକାରୀ, ମଟର ତରକାରୀ।
ଏଟା ତରକାରୀ କରୁଛି।
ତମର ତରକାରୀ ଦେଖିନା? ଏଇ ଆଡ଼େ ଅନଉନୁ, ଏଇଠି ଦେଖ।
ଦେଖାଉଛି, ଦେଖାଉଛି। ଦେଖେଇ ପା।
ଡୁଡୁ ଦେଖିନି, ତରକାରୀ ସରିଯିବ ନା।
ତୁ ଦେଖିବୁ ତରକାରୀ କେମିତି ହଉଛି, କେମିତି ହଉଛି। ପୁଣି ଧନ ଟିକେ ଦେଖିବ, ପୁଣି ଶିଖିବ ନା ନାଇଁ? ନାଇଁ, ପୁଣି
ମସଲା।
ଅଦା, ରସୁଣ, କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କାଟିକି, ଅଦା ଆଉ ରସୁଣ ଟିକେ ଖାଲି ଛେଚିକି ପକେଇଦେବି ଆଉ। ବାବା। ଆରେ, ଏତେ ଲେଟ୍ରେ ଆସିଲ ନା କଣ?
ମୁଁ ଯେତେବେଳେ ଫୋନ୍ କରିଥିଲି, ସେତେବେଳେ ବାହାରିନି।
ପଚାରିନାହାନ୍ତି?
ହୁଁ।
ଏତେ ଲେଟ୍ କଣ?
ଲେଟ୍ ହେଇଗଲା।
ରୁଟିଟା କରିଦିଏ ଏକାଥରେ। ରୁଟି ନା ପରଟା କରିବି?
ଯାହା କରୁଛ, ରୁଟି ପରଟା ଯାହା କରୁଛ କର।
ଛିଙ୍କ ହଉଛି, ପଦାକୁ ପଳା। ମସଲା କଷା ହଉଛି, ଛିଙ୍କ ହଉଛି। ହାଁ, ଦେଖିବୁ କୁଆଡ଼େ ଛିଙ୍କ ହଉଛି ଦେଖିବୁ। ଏଇ।
ସବୁ ନଡ଼ିଆ ଭୋଗ ସବୁ ନେଇଯାଇଥାଏ।
ହଁ।
କଣ?
ତସଲାଟା।
କଣ?
ତସଲାଟାକୁ ଦେଖିକି କହୁଛି, ଛବି ମା ଘରକୁ ଏଇଟା ନେଇଥିଲେ, ନଡ଼ିଆ ଭୋଗ ସବୁ ନେଇକି ଯାଇଥିଲେ।
ସେଠି ଭୋଗ ଆମେ ଭୋଗ।
ନଡ଼ିଆ ଭୋଗ କରିକି ଘରକୁ ଆସିଲେ।
ଯାଉନା।
କଦଳୀ।
କଦଳୀ ଆଉ କଣ?
ଆଉ
ଆଉ କିଛି ନୁହଁ। ସେଉ, ଅଙ୍ଗୁରୁ, କମଳା, ଡାଳିମ୍ବ।
ଆଉ
ପୁଣି ଜେଜେଙ୍କୁ ଖାଇବାକୁ ଦେବା।
ଗୋଟେ ନଡୁ ଦେନା।
ଦେଲୁ ବାବା, ବାଦାମ ଲଡୁ।
ଘରେ ତିଆରି ହେଇଛି ବାଦାମ ଲଡୁ।
ଧନ, ପିଆଜ ରଖିଦେ, ଆଖି ପଡ଼ିବ, ଭାରି ରାଗ ସେ ପିଆଜଟା।
କଣ କରୁଛ? ହଁ, ଛେଚିବ କି?
ରୁଟି କରିଦଉଛି ଏକାଥରକେ, ବାପାଙ୍କୁ ଦେଇ।
କଣ ପରଟା ନା ରୁଟି? ରୁଟି ଆଉ ତଡ଼କା। ଆଜି ଖାଇଥିଲି ରୁଟି 2ଟା, ଅରୁଆ ଭାତ।
ଅରୁଆ ଭାତ।
ଏଠି ସେକେଣ୍ଡ ଟାଇମ୍ ନାହିଁ ନା।
ଆଉ?
ନା, ଟିକେ 60 60 ଟଙ୍କା ନେଉଛନ୍ତି, ସେକେଣ୍ଡ ଟାଇମ୍ ନାହିଁ।
ଯାହା ଥରେ।
ଥରକରେ ପେଟ, ଆମେ ଟିକେ ଅଧିକ ଖାଉ ନା, ଆଉ ହବନି। ଥରକରେ ହେଇଯାଉଛି, କିନ୍ତୁ ସେତିକିବେଳେ ଆଉ ଭୋକ କରୁନି, ତାପରେ ଭୋକ କରିବ।
କଣ ଯୋଉ ଇଏ କରିଥିଲି?
ଡାଲି, ଛୁଇଁ ଆଳୁ ତରକାରୀ, ପାମ୍ପଡ଼, ଖଟା, ଆଉ ସବୁ ତ ପରିବା ପକେଇକି ଯେଉଁ କହନ୍ତି ସିଝା ଟାଇପ୍ର। ଏଠି ତେଲ ମସଲା କମ୍।
ସମସ୍ତେ ସେଇଆ ଖାଉଛନ୍ତି।
ହୁଁ।
ଆଉ କହନ୍ତି କମ୍ ପଇସା 4 ଟଙ୍କା ନା 4 ଟଙ୍କା।
ସେଟା ଇଏ ଆଙ୍କର ସପ୍ଲାଏ ଲୋକଙ୍କର, ଭେଣ୍ଡର ଲୋକଙ୍କର।
ଆଉ ଯିବା ତାଙ୍କର ଇଏ।
ହୁଁ, ଆମେ କ'ଣ ପ୍ଲାଣ୍ଟ ଭିତରେ? ଆମେ ଅଲଗା ଜାଗା ନା। କ'ଣ କରୁଛ କି ବାବୁ? ଛାଣିବ ହଟାରେ କ'ଣ? ରୁଟି ଛାଣିବ?
ପାଖରେ କଣ ହବ ଆଉ? ମୁଁ ବା ବାବାଙ୍କ ପାଇଁ କରୁଥିଲା, ଖାଇବେ ଚାଇନା ଭୋକ ହେଲାଣି।
ପୁରୀ ତଡ଼କା କରିଥିଲେ ଭଲ ଲାଗିଥାନ୍ତା। ପୁରୀ ଅଣ୍ଡା ତଡ଼କା।
ପୁରୀ ଅଣ୍ଡା ତଡ଼କା ଖାଲି ମାନେ ଝାଡ଼ା କେମିତି ହେବେ ତମେ ସେଇ ଇଏରେ କରିବ। ଚିକେନ ମଟନ ସାଙ୍ଗରେ ଅରୁଆ ଭାତ। ଏଇ ଚାଟି ହେଇଯିବ, ଖୋଲିବନି।
ବହୁତ ଦିନ ହେଲା ମଟନ ଖିଆ ହେଇନି। ଦେଖିବା ବୁଧବାର।
ବହୁତ ଦିନ ହେଲା ମଟନ ଖାଇନ, ଏବେ ଖାଇଥିଲ ମଟନ।
କୋଉଦିନ? ଏ ବାହାଘର।
ବାହାଘରେ ଖାଇନ ମଟନ?
ଏ ବାହାଘର କେତେ ଖାଇଛି ସାଟିସ୍ଫାକ୍ସନ। ଆକ୍ଚୁଆଲି ବାହାଘର ଅଧିକ ଭଲ ଲାଗୁଥିଲା, ଖାଇଦେଲେ। ଦୌଡ଼ିକି ଆଡ଼େ ସାଡ଼େ ବ୍ୟସ୍ତ ଭିତରେ ଆଉ ଖାଇମି ବୋଲି ଅଳ୍ପ ଟିକେ ଖାଇକିରି।
କାଳିଆ କେତେ ଥର ଖାଇଛନ୍ତି କହିଲ? ତିନିଥର ନା ଚାରିଥର।
ମୁଁ ତ ଇଆଡ଼େ ସବୁ ରହିଲୁ, ଆଉ କୁଆଡ଼େ କ'ଣ କରିବୁ? ଦେ ଦେ ଦେ। ଏଟା କ'ଣ ହେଲା? ଭାଙ୍ଗିଯିବ ଏଟା। ତା ଦେହରେ ଥୋଇକି ଚଲେଇକି ନେଇକି ଆସୁନୁ। ସେଇଠି ଥୋଇକିରି ଚଲେଇକି ଆଣ। ହୁଁ। ହୁଁ। ହଁ। ହାଡ଼େ ଯା ନା, ବର୍ଷା ହଉଛି। ବୋଉ ଘରକୁ ଯିବୁ? ହୁଁ, ରହିଥା, ମୁଁ ଏଇଟା ରଖିଦେଇ ଆସେ, ବୋଉ ଘରକୁ ଯିବୁ। ତଡ଼କା ରେଡି।
ଏତିକି ଦେଇଛି।
ସେ ତାର କ'ଣ କଲା?
ତୁ କଣ ଏ ପୁରା ଗରମ, ତୁ ଜମା ଖାଇପାରିବୁନି। ଗରମ ଖାଇଦେବି, ଟାଣି ପୁରା ହେଇଯିବ। ପୁରା ଗରମ ଗରମ ଯେମିତି ଆଜି ହୋଟେଲରେ ଖାଇଲା ଭଳିଆ ଟିକେ ହାତ ତାତି ଅଛି।
ହୋଟେଲରେ ଖାଇଲା।
ହୋଟେଲରେ ପୁରା ଏମିତି ଗରମ ଗରମ ନା ଧର ପଡ଼ିଯିବ।